ପ୍ରତି ଗ୍ରାଉଣ୍ଡ ଷ୍ଟାଫଙ୍କୁ 10 ଲକ୍ଷର ଚେକ୍। ମାସକ ଭିତରେ ପ୍ରତିଶ୍ରୁତି ପୂରଣ କଲେ ପାଣ୍ଡ୍ୟା। ହାର୍ଦ୍ଦିକଙ୍କ ବଡ଼ପଣକୁ ସବୁଠି ବାବା। ଆଇପିଏଲ୍ 2026ର ରୋମାଞ୍ଚ ଭିତରେ ଏମିତି ଏକ ଖବର ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣ ବି କହିବେ, ବାଃ ହାର୍ଦ୍ଦିକ ବାଃ। କ୍ରିକେଟ ପଡ଼ିଆରେ ଚୌକା ଛକ୍କା ମାରି ମ୍ୟାଚ୍ ଜିତିବା ତ ସମସ୍ତେ ଦେଖନ୍ତି, କିନ୍ତୁ ପଡ଼ିଆ ପଛରେ ଝାଳ ବୁହାଉଥିବା ମଣିଷଙ୍କ ପାଇଁ ହାର୍ଦ୍ଦିକ ଯାହା କରିଛନ୍ତି, ତାହା ଆଜି କୋଟି କୋଟି ଭାରତୀୟଙ୍କର ହୃଦୟ ଜିତିଛି। ନିଜର ଏକ ପୁରୁଣା ପ୍ରତିଶ୍ରୁତି ପୂରଣ କରି ହାର୍ଦ୍ଦିକ ଦେଖାଇ ଦେଇଛନ୍ତି ଯେ ସେ କେବଳ ଜଣେ ବଡ଼ ଖେଳାଳି ନୁହନ୍ତି, ବରଂ ଜଣେ ଭଲ ମଣିଷ ମଧ୍ୟ। ମୁମ୍ବାଇର ଐତିହାସିକ ୱାନଖେଡ଼େ ଷ୍ଟାଡିୟମ। ଏଠାରେ ବଡ଼ ବଡ଼ ଷ୍ଟାର ଖେଳାଳି ଗଢ଼ା ହୁଅନ୍ତି, କିନ୍ତୁ ସେହି ତାରକାଙ୍କ ପାଇଁ ପଡ଼ିଆ ପ୍ରସ୍ତୁତ କରନ୍ତି ଏହି ସାଧାରଣ ଗ୍ରାଉଣ୍ଡମ୍ୟାନ୍ ମାନେ। ରବିବାର ଆଇପିଏଲ୍ ମ୍ୟାଚ୍ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ସମସ୍ତଙ୍କ ହୃଦୟରେ ଘର କରିଦେଇଛନ୍ତି। ଗତ ଟି20 ବିଶ୍ୱକପ୍ ବିଜୟ ପରେ ହାର୍ଦ୍ଦିକ ଏହି ଗ୍ରାଉଣ୍ଡମ୍ୟାନ୍ମାନଙ୍କୁ ଏକ ବଡ଼ ପ୍ରତିଶ୍ରୁତି ଦେଇଥିଲେ, ଆଉ ଆଜି ସେହି ପ୍ରତିଶ୍ରୁତି ସେ ପୂରଣ କରିଛନ୍ତି। ହାର୍ଦ୍ଦିକ ପ୍ରତ୍ୟେକ ଗ୍ରାଉଣ୍ଡମ୍ୟାନ୍କୁ 10 ଲକ୍ଷ ଟଙ୍କାର ଚେକ୍ ଦେଇଛନ୍ତି। କେବଳ ଜଣେ କି ଦୁଇ ଜଣ ନୁହନ୍ତି, ଷ୍ଟାଡିୟମର ପ୍ରତିଟି କୋଣକୁ ସଜାଉଥିବା ଶିଳ୍ପୀକାରଙ୍କ ହାତକୁ ଆଜି ମିଳିଛି ତାଙ୍କର ହକ୍। ଯେତେବେଳେ ହାର୍ଦ୍ଦିକଙ୍କ କ୍ୟାରିୟର ଖରାପ ସମୟ ଦେଇ ଗତି କରୁଥିଲା ଆଉ ଏହି ପଡ଼ିଆରେ ଦିନ ରାତି ସେ ଅଭ୍ୟାସ କରୁଥିଲେ, ଆଉ ସେତେବେଳେ ହିଁ କହିଥିଲେ, ଯଦି ମୁଁ ଫେରିବି ତେବେ ଆପଣମାନଙ୍କ ପାଇଁ ନିଶ୍ଚୟ କିଛି କରିବି। ଆଜି ସେ 10 ଲକ୍ଷ ଟଙ୍କାର ଚେକ୍ କେବଳ ଅନୁକମ୍ପା ନୁହେଁ, ବରଂ ସଂଘର୍ଷର ସାଥୀଙ୍କ ପ୍ରତି ଥିବା ସମ୍ମାନ। ଆଉ ବଡ଼ କଥା ହେଉଛି, ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 10 ଲକ୍ଷ ଟଙ୍କାରେ ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହୋଇଥିଲେ, ସେବେ କାରର ଇଏମ୍ଆଇ ଦେବାକୁ ମଧ୍ୟ ତାଙ୍କ ପାଖରେ ଟଙ୍କା ନଥିଲା। ଦିନକୁ 5 ଟଙ୍କାର ମ୍ୟାଗି ଖାଇ ପଡ଼ିଆରେ ପଡ଼ି ରହୁଥିଲେ ସେ। ଆଜି ସେ କୋଟି କୋଟି ଟଙ୍କାର ମାଲିକ, କିନ୍ତୁ ନିଜର ସେ ଦିନକୁ ସେ ଭୁଲି ନାହାନ୍ତି। ଜଣେ ସାଧାରଣ ଶ୍ରମିକର ମୂଲ୍ୟ କ'ଣ, ତାହା ହାର୍ଦ୍ଦିକଙ୍କଠାରୁ ଭଲ ଭାବେ ଆଉ କେହି ଜାଣନ୍ତି ନାହିଁ। ସେଇଥିପାଇଁ ତ ଆଜି ୱାନଖେଡ଼େ ଚାରିପଟେ କେବଳ ହାର୍ଦ୍ଦିକଙ୍କ ନାଁ ଶୁଭୁଛି। ସତରେ ଖେଳାଳି ତ ଅନେକ ଆସନ୍ତି ଏବଂ ଯାଆନ୍ତି, କିନ୍ତୁ ଯିଏ ନିଜର ମୂଳଦୁଆ ଏବଂ ସାହାଯ୍ୟ କରିଥିବା ହାତକୁ ମନେ ରଖେ, ସେ ହିଁ ପ୍ରକୃତ ହିରୋ। ହାର୍ଦ୍ଦିକଙ୍କ ଏ ବଡ଼ପଣ ଆଜି ସାରା ବିଶ୍ୱର କ୍ରିକେଟ ପ୍ରେମୀଙ୍କ ପାଇଁ ଏକ ବଡ଼ ଶିକ୍ଷା ନିଶ୍ଚୟ। Bureau report, Kanak digital.